ଜଳ ବିବାଦ ପ୍ରସଙ୍ଗ ମହାନଦୀର ଇଏ ଗୋଟିଏ ଗୁରୁତର ସମସ୍ୟା, ଆଜି ନୁହେଁ, କିଛି ବର୍ଷ ଧରିକିରି ଯେଉଁଭଳି ଭାବରେ ଜଳ ପ୍ରବାହ କମିଯାଉଛି, ନଈ ଗୁଡ଼ିକ ଶୁଖିଯାଉଛି, ବିଶେଷ କରି ଏଇ ଯେଉଁ ଲିନ୍ ପିରିୟଡ଼ ଯେଉଁ ସମୟରେ ଅସୁବିଧା ରହୁଛି, ତଳେ ମଧ୍ୟ ଲୋକ ପିଇବା ପାଣି ବି ମଧ୍ୟ ସମସ୍ୟା ହେବ, କାରଣ ଅନେକ ଯେଉଁ water supply, drinking water project ହେଇଛି ମହାନଦୀକୁ ଡିପେଣ୍ଡ କରି। ଏବଂ ଏ କଥାକୁ ନେଇକରି କେନ୍ଦ୍ରସରକାର ଯେଉଁଭଳି ଭାବରେ ଗଡ଼େଇ ଚାଲୁଛନ୍ତି କଥାକୁ, ତାକୁ ଗୁରୁତ୍ୱ ଦେଉନାହାନ୍ତି ଏବଂ ତାଙ୍କୁ ସହଯୋଗ କରୁଛନ୍ତି। ଯେତେବେଳେ ଛତିଶଗଡ଼ରେ ବିଜେପି ଗଭର୍ଣ୍ଣମେଣ୍ଟ ଥିଲା ସେତେବେଳେ କରୁଥିଲେ, ବର୍ତ୍ତମାନ ମଧ୍ୟ କେନ୍ଦ୍ରସରକାର ଏବଂ କଂଗ୍ରେସ ଗଭର୍ଣ୍ଣମେଣ୍ଟ ଯିଏ ଅଛି ତାଙ୍କ ଭିତରେ ବୁଝାମଣା ଅଛି, ଓଡ଼ିଶାର ସ୍ୱାର୍ଥ ବିରୁଦ୍ଧରେ ଯାଉଛନ୍ତି। ତେଣୁ ଗୃହରେ ଆଲୋଚନା ଆବଶ୍ୟକ। କିନ୍ତୁ ଆଜି କୋଶ୍ଚିନ୍ ଆନ୍ସରରେ ଯେଉଁଭଳି ଭାବରେ କୋଶ୍ଚିନ୍ ଆୱାରରେ ଏ କଥାଟି ଉଠେଇଲେ, କାରଣ ପ୍ରସଙ୍ଗ ଆମକୁ କରିବାର ସୁଯୋଗ ଅଛି। ବର୍ତ୍ତମାନ ତ ସ୍ପେଶାଲ ଆଲୋଚନା ହେଇପାରିବନି, ମୋସନ୍ ଆସିପାରିବନି ଏଇଥିପାଇଁ ଯେହେତୁ ଆମର ବିଧି ଅନୁସାରେ 31 ମାର୍ଚ୍ଚ ପରେ ହେବ, ଯେତେବେଳେ ବଜେଟ୍ର ସରିଯିବ, ଆପ୍ରୋପ୍ରିଏସନ୍ ବିଲ୍ ଆସିବ ତାପରେ ହେବ। ମୁଁ ଭାବୁଛି ଏ ସମ୍ପର୍କରେ ତ ସମସ୍ତେ ଅବଗତ ଭଲ ଭାବରେ, ବିଶେଷ କରି ସିନିୟର ମେମ୍ବରମାନେ ଅବଗତ। କେବଳ ଆମେ ଖବରକାଗଜ ଦୃଷ୍ଟି ଆକର୍ଷଣ କରିବା, ଲୋକଙ୍କ ପାଖରେ ଆମେ ବି ଅଛୁ, ଆମେ ବି କରୁଛୁ, ଏ କଥା କହିବା ପାଇଁ ହେଉଛି ଗୃହରେ ଭଲ ବାତାବରଣ ଆସି ଆଲୋଚନା ହେଲେ ଭଲ ହେବ। ମହାନଦୀ ଆଲୋଚନା ହେବା ଆବଶ୍ୟକ। ଆମେ ମଧ୍ୟ ସେ ସମ୍ପର୍କରେ ଆମର ବିଜେଡ଼ି ବିଧାୟକମାନଙ୍କର ମତ ମଧ୍ୟ ସେଇଆ।